ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଦ୍ୱିତୀୟ ସୋମବାର। ସମସ୍ତେ ଭଲରେ ଭଲରେ ଠାକୁରଙ୍କ ପାଖରେ ପାଣି ଢାଳିଥିବେ। ଆଉ ଆଜି ମୋର ବି ସବୁ କାମ ସରିଯାଇଛି, ମୁଣ୍ଡ ଧୋଇ ଦେଇଛି, ବାହାରୁଛି ଆଜି ମେଡ଼ିକାଲ। ଦେଖାଯାଉ କ'ଣ ହେଉଛି। ଏଇଠି ମୁଁ ଗାଧେଇ ପାଧେଇ ମୁଁ ଠାକୁରଙ୍କର ପୂଜା ସାରି ଦେଇଥିଲି। ଏଇଠି ଆମେ ଟିକେ ଇପି ଖାଇଦେବୁ। ମହାରାଣୀ ଆମର ଇପି ଖାଉଛନ୍ତି। ସଜବାଜ ଟିକେ ଇପି ଖାଉଛି। ଫାଷ୍ଟ ଟ୍ରାଫିକ୍ ଆମର। ଗାଡ଼ିଟା କେତେ ସୁନ୍ଦରରେ କଟୁଛି। ପୁଣି ଟ୍ରାଫିକ୍। ହେ ଭଗବାନ! ପୁଣି ଆଗରେ ଟ୍ରାଫିକ୍ ପଡ଼ିଲା। ଏଇ ଖୋଲିଲା, ଚାଲ ଚାଲ, ଖୋଲିଛି।
ଠାକୁର ଦେଖିବା ନା ଏଠୁ ତ ଗଲେ ସେଠି ପୁଣି ରହିବା, ଏଠୁ ତ ଗଲେ ସେଠି ପୁଣି ରହିବା, ରହିଲେ ଆଉ। ଏଇଠି ଆମେ ଆଜି ଠିଆ ହେଇନୁ ନା। ଦେବୀ ଅଛନ୍ତି। ନାଇଁ ସେ ହଁ, ଚାଲୁନୁ ଚାଲ। ଗାଡ଼ି ଆଗରେ ନହେଲେ ରଖିବା ଚାଲୁନୁ ଆଡ଼େ ସିଆଡ଼ିକି। ଇଆଡ଼ିକି କଣ?
ଟିକେଟ୍ କରିବା।
ଏଇଟା ଯଦି ଷ୍ଟାଫ୍ ମାନଙ୍କର ହେଇଥିବ। କି ଲାଇନ୍, କି ଲାଇନ୍!
ନାଇଁ, ସିଏ କହିଲା।
କେମିତି? ଖାଇଲା ବେଳେ ହଉଛି।
ବାସନ ମଜା, ଛୁଆ କାମ, ଘର କାମ, ଘର ଝାଡ଼ୁ।
ଆଜିର ସିରିଏଲ୍ ନମ୍ବର 5। ଚୁନା ହସୁଛି। ଦେଖି ଦେଖି ଆସିଲି, ଡକ୍ଟର ପୁଣି ଦେଇଛନ୍ତି ମେଡ଼ିସିନ ନେବା ପାଇଁକା। ମୁଁ ଏବେ ଯାଉଛି ପଛପଟ ଗେଟ୍ରେ।
ସେପଟର ମୁନା ନାଁ କହିବ ନା ସୁନ୍ଦର ଭାଇ କିଛି ନାହିଁ।
ଗେଟ୍ ପାଖରେ, ହଁ, ମେନ୍ ଗେଟ୍ ଆମର।
ଆଜି ମେଡ଼ିସିନ ଷ୍ଟୋରରେ ବି ପୁରା ଫାଙ୍କା, ଖୋଲିଛି କି ନାହିଁ କେଜାଣି। ଯାଉଛି ଜଲ୍ଦି ଜଲ୍ଦି ମେଡ଼ିସିନ ନେଇ ପଳେଇବି। ସବୁ ଡକ୍ଟରଙ୍କୁ ଦେଖିବାରେ ବ୍ୟସ୍ତ ନା, ସେଥିପାଇଁ ଆଉ।
ଖାଇସାରିଲା ପରେ ଦିନକୁ 2 ଥର। 10 ml ଦିନକୁ 2 ଥର ଖାଇସାରିଲା ପରେ।
ଝିଅ, ଏଇଟା ଦିନକୁ 2 ଥର ଖାଇସାରି।
ଥରେ ଖାଇସାରିଲା ପରେ।
ଏବେ ଲେଖିକି ଆଣିଲେ।
ସକାଳେ ଖାଲି ପେଟରେ ଗୋଟେ ଲେଖା।
ଟିକେ ସିନିୟରକୁ ପଚାରି ଦିଅନ୍ତୁ ତମେ କ୍ଲିୟର।
ମେଡ଼ିସିନ ନେଇକି ପଳେଇ ଆସିଥିଲି। ଆମେ ଠିଆ ହେଇଛୁ। ଆମ ଗାଁର ଜଣେ କିଏ ଏଇଠି ଅଛନ୍ତି ମେଡ଼ିକାଲରେ, ତାଙ୍କୁ ଯଦି ହେବ ଟିକେ ଦେଖିବୁ ଯିବୁ, ନହେଲେ ପଳେଇବୁ ଆଉ। ଚୁନା ସେଠି ବସିଛି ଗାଡ଼ି ଉପରେ କେମିତି। ଆଜି ପୁରା ଫାଙ୍କା। ମାନେ ମେଡ଼ିକାଲରେ ଲୋକ ଜାଣିବା ଦରକାର, ଏଡ଼େ ବଡ଼ ମେଡ଼ିକାଲ ମାନେ ଗୋଟେ ଜାଗାରେ ମେଡ଼ିସିନ ଦିଆହେଉନଥିବ, ଅନ୍ୟ ଜାଗାରେ ବି ଦିଆହେଉଥିବ। ତ ଗୋଟେ ପଟ ଏଇଟା ହେଉଛି ଫ୍ରଣ୍ଟ ଗେଟ୍, ସେପଟ ସେଟା ହେଉଛି ବ୍ୟାକ୍ ଗେଟ୍ ବୋଧେ। ବ୍ୟାକ୍ ଗେଟ୍ରେ ଯେହେତୁ ଫାଷ୍ଟ ପଡ଼ୁଛି, ସେଠି ଲୋକ ମାନେ ଦେଖେଇଥିଲି ଭିଡ଼ିଓ ଷ୍ଟାର୍ଟିଂରୁ, ଲୋକ ବହୁତ ମାନେ ଠିଆ ହେଇଛନ୍ତି ଲାଇନ୍ରେ ମେଡ଼ିସିନ ପାଇଁକା। ତ ଏପଟେ ଫାଙ୍କା ଅଛି, ଏପଟକୁ ବି ଆସି ଦେଖିବାର ଅଛି ନା ନାହିଁ କି ସେପଟେ ଫାଙ୍କା ଥିବ କ'ଣ। କିନ୍ତୁ ମୁଁ ଯେତେ ଥର ଆସିଲାଣି ମେଡ଼ିକାଲ, ଏ ମେଡ଼ିସିନ ଷ୍ଟୋର ମାନେ ଏଇ ଜାଗାଟା ଟିକେ ଫାଙ୍କା ରୁହେ, ଏଠୁ ଜଲ୍ଦି ମେଡ଼ିସିନ ନେଇକି ଯାଇ ହେବ। କିନ୍ତୁ ଲୋକ ସେଇଠି ହିଁ ସମସ୍ତେ ଲାଇନ୍ କରି ଠିଆ ହେଇଥିବେ।
ସେଦିନ ମୁଁ କେତେ ହଇରାଣ ହେଇଛି। ଆଜି ଆସିଲି, ଜାଣିଯାଇଛି ସବୁ। ଦେଖାଯାଉ କ'ଣ ହେଉଛି। ଆମେ ଟିକେ କ'ଣ ଖାଇଦେବୁ, ଯିବୁ। ଏଇ କ'ଣ ପିଠା ଫିଠା, ବରା ଫରା, ସେଇ ବରା ଫରା ଚାଲିଥାଏ, ବରା ଖାଇଥାନ୍ତେ।
ସେଠୁ।
ଯେତେବେଳେ ମେଡ଼ିକାଲ ଆସୁ, ଏଇ ଅଙ୍କଲଙ୍କଠାରୁ ଦହିବରା ଖାଏ, ଭଲ ତ ଲାଗେ। ନା, ଏଇଠି ରଖିଦେଉଛି।
ଟମାଟୋ ସସ୍ ପଡ଼ିବ?
ନା ନା।
ଆସ, ଦହିବରା ଆଳୁଦମ।
ଏଠି ଠିଆ ହେଇନି, ପୁଣି ସେଠି ଯାଇକି ଖାଉଛି। କ'ଣ କହିବାକୁ? ବାହାରିଲୁ, ବାହାରିଲୁ, ଭାବୁଛୁ ଟିକେ ଲିଙ୍ଗରାଜ ଯିବୁ ବୋଲି। ଦେଖାଯାଉ କ'ଣ ହେଉଛି।
ନା, ମୁଁ ଯିବିନି।
ଯିବୁନି? କହିଲେ ସିଧା ଆଜି ଆମେ ଫାର୍ଷ୍ଟ ଟାଇମ୍ ଲିଙ୍ଗରାଜ ଯିବୁ ବୋଲିକି ଏଇପଟେ ଭାବୁଛୁ ଯିବୁ, ସିଧା ଯିବୁ। ରହିଥା ରହିଥା, ସିଧା ଯିବୁ, ଟ୍ରାଫିକ୍ ପଡ଼ିବ, ସିଧା ଯିବୁ ଓଭର ବ୍ରିଜ୍ରେ। ବୋଧେ କେଜାଣି, ବୋଧେ କେଜାଣି, ପଚାରିଦେବା ଏଇ ଅଙ୍କଲକୁ ପଚାରିଦେଉନ। ପୋଲିସ ବାଲାକୁ ପଚାରିବୁ? କହୁଛି ପୋଲିସ ବାଲାଙ୍କୁ ପଚାରିବ। ହଁ, ଗଲୁ ଦେଖିବା, ଚାଲୁ ପଚାରିବୁ ଦେଖିବା। ତୋ ସାହସ ଅଛି ଯଦି କ'ଣ କହିବା। ଅଙ୍କଲ, ଲିଙ୍ଗରାଜ ବାଟ ଏଇଟା ନା? ହଁ, thank you, thank you uncle.
ଅଙ୍କଲ ଜଣେ ହେବେ।
ମୁଁ ତ ଜାଣିଥିଲି ସିଏ।
ଓ ଶ୍ରାଦ୍ଧ ଦଉଛନ୍ତି ନା କଣ? ବାଗେଇକି ଚୁନ। ନଡ଼ିଆଟେ ରଖିଥିଲି, ଆଣିବାକୁ ମନେ ନାହିଁ। ଚାଲୁନୁ ସିଧା। କୁଆଡ଼େ ମାନେ କ'ଣ ଏଇଟା? ଏବେ ଏପଟେ ଚାଲ। ହଁ, ଏଇ ଭଗବାନ, ରଙ୍ଗ ସାଇଡ଼୍ରେ ନେଉଛୁ। ମୂର୍ଖଟା ବେ ତୁ, ଦେଖିକି ଜାଣିପାରୁନୁ ଗାଡ଼ିଟା କୋଉ ପଟେ ନେବୁ? ତ କନଫ୍ୟୁଜ୍ ହବାର ମାନେ ଚିଲେଇବନି, ଏଇଟା ମଣିଷ ଚିଲେଇବ। ହଉ। ମୁଁ କହିଲି ବିନ୍ଦୁସାଗରରେ ଟିକେ ଫଟୋ।
ଗାଡ଼ି ତ ଇଆଡ଼େ ରଖିଲେ ବି ହେଇଥାନ୍ତା।
ଡାଲା। ଇଲୋ ମା, ଲାଇନି ବା। ଡାଲା କାହିଁ ଆଇଲେ ଆମେ?
ଆଲା ଖରାବେଳେ ଠିଆ ହେଲା ବେଳକୁ।
ଏ ଭଗବାନ, ଏଇଟା ବଡ଼ ଲାଇନ୍।
ଆଫେ ଆଜି ଯୋଉ ଗୋପା ହେଇଛି ଲାଇନ୍ ଲାଗିଛନ୍ତି।
ଆଜି ଟିକେ କମିଥିଲା।
କିଆ ପାଖକୁ।
ଆଉ କିଏ କେତେ
ଆରେ ଆସେ ଆସେ ନା।
ଚାଲ ମା।
अंदर तक तो मुझको मंदिर चले जाएंगे।
ଲାଇନ୍ ପୁରା। ମୁଁ ଚୁନ ଡାଲା ଧରି ଠିଆ ହେଇଛି।
ସତ୍ୟସାଇ ଗ୍ରୁପ ଯେଉଁମାନେ ଉତ୍ତର ଦ୍ୱାରରେ ପାଣି ପିଇବାକୁ ଯାଉଛନ୍ତି, ମନ୍ଦିର ପ୍ରଶାସନ ତରଫରୁ ସେମାନଙ୍କୁ କୁହାଯାଉଛି, ଲାଇନରେ ସବୁ ଧାଡ଼ିରେ ଭକ୍ତମାନେ ଅଛନ୍ତି, ତାଙ୍କୁ ଆପଣମାନେ ପାଖକୁ ଯାଇକି ପାଣି ଦିଅନ୍ତୁ। ତାଙ୍କୁ ଶୋଷ କରୁଛି, ସେଥିପାଇଁ ଆପଣମାନଙ୍କୁ।
ଆମେ ଭୋଗ କରିକି ପଳେଇ ଆସିଲୁ ଚୁନର ମୋର। ପୁରା ମନ୍ଦିରରେ ପୁରା ଭିଡ଼। ଆମକୁ ସେ ଦୋକାନୀ ବାଲା କହିଲେ କ'ଣ ନା ଆଉ ଭୋଗ ଯାଅ, 5 ମିନିଟ୍ରେ ଯାଇ ପହଞ୍ଚିଯିବ। ଦେଖିଲା ବେଳକୁ ଚୁନ, ମୁଁ କହିଲି 5 ମିନିଟ୍ରେ ଯାଇ ପହଞ୍ଚିଯିବ। ଦେଖିଲା ବେଳକୁ କେତେଟା ବେଳ ହେଲା?
12ଟା ପରେ ତ।
ଦେଖିଲା ବେଳକୁ ଲାଇନ୍ ଆଉ।
12ଟା ବାଜିଗଲା।
ଆମେ ଯାଉଛୁ ଟିକେ ଆମର ଫଟୋ ଉଠେଇବାକୁ ଚୁନର ମୋର। ଏଉଠି ଆଲୋ ଦେଖୁଛୁ ନା, ଏବେ ଜମା ଲାଇନ୍ ନାହିଁ। ଏଇଠି ଜମା ଲାଇନ୍ ନାହିଁ ବି ଦେଖେ।
ଏଇ ଜିନିଷକୁ ଟେନସନ୍।
ଗଛ ଆଉ ଆଗକୁ ଟିକେ ପଳେଇବ।
ଛୋଟ ଛାଡ଼ି
ଆରେ ଇଆଡ଼େ।
ଛାଡ଼ି ହଁ, ଛୋଟ ଛାଡ଼ି ଯା।
ଆଚ୍ଛା, ବାଡ଼ା ପାଖରେ ଥାଉ।
ମୁଁ କହିଲି ଟିକେ ସାଇଡ଼୍ ଦେବେ ଉପରକୁ ଟିକେ।
ଇଆଡ଼େ ନା। ଇଆଡ଼େ ସେଲ୍ଫି ଗୋଟେ ନଉନୁ।
କହିବା କଥା ନା ଦେଇ ସାଇଡ଼୍।
ଫଟୋ ଦେଖିଲୁ।
ମନ୍ଦିରଟା ଫୁଲ ଆଣିବାକୁ ଘଣ୍ଟା ନଥିଲା।
କାଇଁ, ଫୁଲ ଆସିନି କି? ଏଇଟା କ'ଣଟା? ଏଇଟା କ'ଣ? ଯାଉ, ସେଠି ଆଉ।
ଦେ ହେଲମେଟ୍ ମୋତେ ଦେ।
ଭିଡ଼ିଓ କରିଦେଲା।
ଦର୍ଶନ ସରିଗଲା, ଆମେ ଏବେ ବାହାରୁଛୁ, ଯିବୁ ଏବେ ରୁମ୍କୁ ପଳେଇବୁ।
ସିଂହଦ୍ୱାର ପଟେ ଦର୍ଶନ କର।
ଦେଖୁଛୁ ଏଇ ଦୀପ ନେବା ପାଇଁକା ଘରକୁ। ମୁଁ କହିଲି ଏଇ ଦୁଇଟା ଦୀପ ଦିଅନ୍ତୁ। ସ୍କାନର ହେବ ନା? ସ୍କାନର ଫୋନ୍ପେ କରିଥାନ୍ତି। ଗାଡ଼ି ବା ଆମର ସେପଟେ। କ'ଣ ନବୁ?
ମୁଁ ତ କଥା ହେଇଥିଲେ ମୁଁ ତାକୁ ଏଇ ଗାଡ଼ିରେ ଟାଙ୍ଗିବାକୁ ଦେଇଥାନ୍ତି।
ଜଗା, ମୁଁ ଜଗା। କୋଉଠିକି ସେ ଆଉଛି? ମାନେ ତୁ
ଗାଡ଼ି ଚଲା। ଆମେ ଏଇପଟ ପୁଷ୍କରିଣୀକି ଯିବୁ ବୋଲିକା ଦୁନିଆ ଜଗତର ବୁଲି ସାରିଲୁଣି, ଲାଷ୍ଟକୁ ପାଇଗଲୁ ଏକାମ୍ର ବନ। ଏକାମ୍ର ବନ ଖୋଲା ଅଛି ତ। ଆମେ ଏବେ ଫେରିକି ଯାଉଛୁ ସାଙ୍ଗମାନେ, ମନ ଦୁଃଖ କରିକି। ମନ ଦୁଃଖ ହେଲା।
ଦବ।
ମନ କଷ୍ଟ ହେଲା।
ଟାଇମ୍ ଟେବୁଲ କ'ଣ ପାଇଁ?
କେଣି।
ସେଇପଟେ ଫାଙ୍କା ଥିଲା।
ଚାଲୁନୁ ଯିବା, ଚାଲୁନୁ ଯିବା, ସେଇପଟେ ତ ଯିବା ନା।
ସେଇପଟେ ଆଉ କ'ଣ ଯିବା? ଆମେ ଏଇଠୁ ଯିବା।
ଟମି ଡରେଇ ଦେଲା ସେ କୁତ୍ତାଟାକୁ। ହେଲିକପ୍ଟର ମନ୍ଦିର ଉପରେ ଉଡୁଛି। ଚାବି କଇଁଛ।
ଫୋନ୍ ପଡ଼ିଯିବ ଚୁନା। ସେଇଟା ଗୋଟେ କଇଁଚ, କଇଁଚ ଆଉ ମାଛ।
ପଳେଇଲା ସେଇ କଇଁଛ।
ଚୁନା, ମୋ ଫୋନ୍ ପଡ଼ିଯିବ ତ ଯିବ। ଗୋଟେ ୱିଶ ଥିଲା।
ଏକାମ୍ର ବନ ବନ୍ଦ ହେଇଗଲାଣି ସେପଟେ।
କହିଲି ଆମକୁ କିଏ ଡାକିଲାନି। ଗାଧଉନ୍ତା।
ତୋର ସରିଗଲା ଯଦି ଆସିବ ଟିକେ।
ଏଠି କ'ଣ ବୋଟିଂ ହୁଏ ନା କ'ଣ?
ମୁଁ ତୋର କେମିତି କରୁଛି ଭିଡ଼ିଓ ଦେଖିଲୁ।